ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ବହୁତ ଭଲରେ ଥିବେ। ପ୍ରୀତି ଲାଇଫଷ୍ଟାଇଲ୍ ଫେର୍ ଥରେ ସ୍ୱାଗତ। ଫେର୍ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ଆପଣଙ୍କୁ ଗୋଟେ ମିଠା ତିଆରି କରିବା ଶିଖେଇବି କ୍ଷୀରରେ। ଆପଣ ଯାହା ଭାବୁଥିବେ, ସମସ୍ତେ ତ କ୍ଷୀରରେ ହିଁ ତିଆରି କରନ୍ତି। ଚାଲନ୍ତୁ, ସେଟା ହେଉଛି ମୁଁ କେଉଁ କ୍ଷୀରରେ ତିଆରି କରୁଛି ମିଠା, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି କ୍ଷୀର। ଏଇଟା ଗାଈର ଫାର୍ଷ୍ଟ ସେକେଣ୍ଡ କ୍ଷୀର, ମାନେ ଗାଈ ଯେଉଁ ପିଲା ଦିଏ ତା ସେକେଣ୍ଡ ଦିନର କ୍ଷୀର। ଏଥିରେ ମୁଁ କେମିତି ମିଠା ବନେଇମି ଚାଲନ୍ତୁ ଆପଣଙ୍କୁ ଇଏ କରିମି। ପ୍ରଥମେ ମୁଁ ନେଇଛି 1 ଲିଟର କ୍ଷୀର। ତା ସାଙ୍ଗରେ କ'ଣ ପ୍ରିପାରେସନ୍ କରୁଛି ସବୁ ଦେଖେଇବି। ଏଥିରେ ଓଜାଡ଼ି ଦେଉଛି, ଦେଖନ୍ତୁ, ଏଇଟା ପୁରା ବହଳିଆ ଅଛି କ୍ଷୀରଟା। ଏଟା ଫାଷ୍ଟ ଦିନର କ୍ଷୀର ଦେଇଛି, ପୁରା ଦେଖନ୍ତୁ କେତେ ବହଳିଆ ଅଛି। ତାପରେ ଦେଖନ୍ତୁ, ମୁଁ ସେଥିରେ କ୍ଷୀର ମିଶାଇବି। କ୍ଷୀରଟା ଦେଖୁଥିବେ ପୁରା ହଳଦିଆ, କାହିଁକିନା ଗାଈର ସେକେଣ୍ଡ ଦିନର କ୍ଷୀର। ମୁଁ ଏଥିରେ 2 ପ୍ୟାକେଟ୍ କ୍ଷୀର ମିଶାଇବି, 2ଟା ହଉ 3ଟା ହଉ, ଆ ହିସାବରେ ଦେଖି ବନେଇବି। କମ୍ ସେ କମ୍ ଯେଉଁମାନେ ବନଉଥିବେ, 1 ଲିଟର କ୍ଷୀରରେ ହାଫ୍ ଲିଟର କ୍ଷୀର ପୁରେଇବେ। ଏପରିକା ଦେଖନ୍ତୁ, ମୁଁ 2 ଲିଟର ଟୋଟାଲ୍ କ୍ଷୀର ହେଇଗଲା ମୋର 1.5 ଲିଟର। କାରଣ ଲିଟର କ୍ଷୀର ମଗେଇଥିଲି, କ୍ଷୀର ପ୍ୟାକେଟ୍ କ୍ଷୀର ହାଫ୍ ଲିଟର ଛିରିଲି। ତାପରେ ଆମେ କ'ଣ ଦେବା ସବୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାସ କ'ଣ କ'ଣ ନେଇଛି ଦେଖିବା। ଏ କ୍ଷୀର 1.5 ଲିଟରକୁ ଏଠି ଗୁଡ଼ 250 ନେଇ ନେଇଛି। ଏଠି କିଛି ଡାଲଚିନି 250 ନେଇଛି। ଏଠି କିଛି ଗୋଲମରିଚ ନେଇଛି। ଆକୁ ଭଲକିନା କୁଟି କାଟି ଦେଇକି ଆ ସାଙ୍ଗରେ ମିଶାଇବା। ଚାଲନ୍ତୁ, ଦେଖନ୍ତୁ, ଏଠି ଗୁଡ଼ କୁଟିକି ରଖିଛି, ଏଠି ଗୋଲମରିଚ ଅଳେଇଚ କୁଟିକି ରଖିଛି। ଆକୁ ଆକୁ ପକାଇଦେବା। ଆମେ ଏଟାକୁ ମିଠା ହିସାବରେ ନେବା, ମୁଁ ଯେତିକି ମିଠା ଲାଗିବ। ମୁଁ 250 ଗୁଡ଼ ନେଇଛି, ମୁଁ 250ରୁ ଟିକେ କମ୍ ପକାଇବି, 50 ଗ୍ରାମ 200 ଗ୍ରାମ ଗୁଡ଼ ପକାଇବି 1.5 ଲିଟର କ୍ଷୀରରେ। ବାସ୍, ତାକୁ ଭଲ କେମିତି ଗୋଳେଇ ନେବା। ଗୋଟେ ବଡ଼ ତାପାଲା ନେଇ ନେଇଛି, ଦେଖିପାରୁଥିବେ। ମୁଁ ସେଥିରେ ଏଇଟାକୁ ଦେଇଦେବି। ଦେଖନ୍ତୁ, କିଛି ଆ ଦେହରେ ମୁଁ ପାଣି ଦେଇଦେଇଛି, ଦେଖିପାରୁଥିବେ। ପାଣି ବୋଧେ 2 ଗ୍ଲାସ୍ 2.5 ଗ୍ଲାସ୍ ଭଳିଆ ପାଣି ଦେଇଛି। ତାପରେ ମୁଁ କିଛି ଆ ଦେହରେ ଥୋଉନି, ବାସ୍ ସେଇଭଳିଆ ବାସ୍ ଥୋଇଦେବି। ଦେଖନ୍ତୁ, ବାସ୍ ସେଇଟା ଏମିତି ରହିଲା। ତାପରେ ଗ୍ୟାସ୍ ଅନ୍ କରିବା। ବାସ୍, ଆଞ୍ଚ ଟିକେ ବେଶୀକିନି ଦେଇଦେଇକି ଆକୁ ବସେଇଦେବା ଭଲ ଭାବେ। ଦେଖନ୍ତୁ, ମୁଁ ଏଟାକୁ ଆଦେହରେ ଘୋଡ଼େଇ ଦେଲି, ଆ ଉପରେ ଆଉ ଗୋଟେ ଢାଙ୍କଣ। ବାସ୍, ତାକୁ ଏଇପରିକା ଅଧଘଣ୍ଟା ପାଇଁ ଛାଡ଼ିଦେବା। ବାସ୍, ଅଧଘଣ୍ଟା ଭିତରେ ହେଇଯିବ। ଦେଖନ୍ତୁ, ବଢ଼ିଆ ମଜାରେ ହେଇଗଲାଣି ମୋତେ ଲାଗୁଛି। ଉପରେ ଦେଖନ୍ତୁ, ଚାମଚ ବଢ଼ିଆ, ଚାମଚରେ ନ ଲାଗେ ହେଇଯାଇଥିବ। ଦେଖନ୍ତୁ, ବଢ଼ିଆ ମଜାରେ ହେଇଯାଇଛି। ଆକୁ ଏବେ ଆମେ ଏଇଠି ବାହାର କରିଦେବା। ବାହାର କରିଦେଇକି ଦେଖନ୍ତୁ, ବାସ୍ ଫ୍ରିଜରେ 10 ମିନିଟ୍ ରଖିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ପାଣି ଆହୁରି କେତେ ବଞ୍ଚିଛି। ତାକୁ 5 ମିନିଟ୍ ଫ୍ରିଜରେ ରଖିଦେବା। ବନିକି ରେଡ଼ି ହେଇଗଲା। ୱାଓ, କେତେ ସୁନ୍ଦର ହେଇଛି! ଦେଖନ୍ତୁ, କ୍ଷୀର ଛେନା ଆମର ରେଡ଼ି। ଚାଲନ୍ତୁ କାଟିବା ଏବେ, ଦେଖିବା।
Happy birthday to you.
ହଁ।
Happy birthday.
କିଏ ଖାଇବ?
ସମସ୍ତେ ଖାଇବୁ।
ଚାଲ ଖାଇକି ଦେଖ କେମିତି ଲାଗୁଛି। ହେଇଛି। ଆଜି ପାଇଁ ଭିଡ଼ିଓଟି ଏଠି ରଖୁଛି। ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଆମର ହେଇଗଲା କ୍ଷୀର ଛେନା।